ଆସନ୍ତା 18 ତାରିଖରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରିବ ଏଏସ୍ଆଇ। ଏଏସ୍ଆଇ ଅତିରିକ୍ତ ମହାନିର୍ଦ୍ଦେଶକଙ୍କ ନେତୃତ୍ୱରେ ପ୍ରାରମ୍ଭିକ ନିରୀକ୍ଷଣ ଏବଂ ବୈଷୟିକ ଯାଞ୍ଚ କରାଯିବ। ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଅନୁସାରେ କାର୍ଯ୍ୟ କରାଯିବ। ଶ୍ରୀଜୀଉଙ୍କ ନୀତିକାନ୍ତି ବା ସେବା ପୂଜାରେ ବ୍ୟାଘାତ ନ କରି ନିରୀକ୍ଷଣ ପ୍ରକ୍ରିୟା ପାଇଁ ଆବଶ୍ୟକ ସମୟ ଦେବା ଲାଗି ବିଶେଷ ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇଛି। 18 ତାରିଖ ଦିନ 1ରୁ ଯାଞ୍ଚ କାର୍ଯ୍ୟ ସରିବା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ମହାପ୍ରସାଦ କ୍ରୟ କରିବାକୁ ଚାହିଁଲେ ସିଂହଦ୍ୱାର ଦେଇ ଆନନ୍ଦ ବଜାରରୁ ଯାଇହେବ। ଉତ୍ତର ଦ୍ୱାରପଟେ ଶ୍ରଦ୍ଧାଳୁମାନେ ପ୍ରସ୍ଥାନ କରିପାରିବେ। ପୂର୍ବରୁ ବାହାର ଓ ଭିତର ରତ୍ନଭଣ୍ଡାରରୁ ସମସ୍ତ ଅଳଙ୍କାର ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍କୁ ସ୍ଥାନାନ୍ତରିତ ହୋଇସାରିଛି। ଏଥିଛଡ଼ା ରତ୍ନଭଣ୍ଡାରରୁ ଖାଲି ଆଲମିରା ଓ ସିନ୍ଦୁକ ମଧ୍ୟ ସ୍ଥାନାନ୍ତରିତ ହୋଇଛି। ଏହାପରେ ସଂରକ୍ଷଣ ତଥା ମରାମତି କାର୍ଯ୍ୟ ହାତକୁ ନେବାକୁ ଏଏସ୍ଆଇକୁ ଶ୍ରୀମନ୍ଦିର ପ୍ରଶାସନ ଅନୁରୋଧ କରିଥିଲେ। ତେବେ ମରାମତି ପୂର୍ବରୁ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରି ସର୍ଭେ କରାଯିବାକୁ ଅନୁରୋଧ ହୋଇଥିଲା। ଯେପରି ଶ୍ରୀମନ୍ଦିର ଉପରେ କୌଣସି ପ୍ରତିକୂଳ ପ୍ରଭାବ ନ ପଡ଼ିବ, ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଥିଲା। ବୈଷୟିକ ଯାଞ୍ଚ ପରେ ଏଏସ୍ଆଇ ରତ୍ନଭଣ୍ଡାର ସଂରକ୍ଷଣ ଓ ମରାମତି କାର୍ଯ୍ୟ ଶୀଘ୍ର ସାରିବାକୁ ମୁଖ୍ୟ ପ୍ରଶାସକ ଅନୁରୋଧ କରିଛନ୍ତି। ସୌମିତ୍ର ହରିଚନ୍ଦନ ପୁରୀରୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଆସନ୍ତା 18 ତାରିଖରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ସ୍ଥିତିର ଯାଞ୍ଚ କରିବେ ଏଏସ୍ଆଇ, କ'ଣ ଅଧିକ ସୂଚନା?
ଦେଖନ୍ତୁ, ଆମେ କହିପାରିବା ଯେ ଯୋଉ ରତ୍ନଭଣ୍ଡାର ରହିଛି, ରତ୍ନଭଣ୍ଡାରରେ ଅନେକ ଗୁପ୍ତ ସୁଡ଼ଙ୍ଗ ରହିଥିବା ବି ଚର୍ଚ୍ଚା ରହୁଥିଲା। ତେଣୁ ସେ ଚର୍ଚ୍ଚାକୁ ନେଇ ଆସନ୍ତା 18 ତାରିଖ ଦିନ ହିଁ ସବୁକିଛି ଖୋଲିବ ବୋଲି ଆମେ ଆଶା କରିପାରିବା। କାରଣ ଏଏସ୍ଆଇ ର ଯୋଉ ବୈଷୟିକ ଟିମ୍ ସ୍ୱତନ୍ତ୍ର ଜ୍ଞାନ କୌଶଳ ଦ୍ୱାରା ସେ ସମସ୍ତ ରତ୍ନଭଣ୍ଡାରକୁ ଯାଞ୍ଚ କରିବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ମଧ୍ୟ ପୂର୍ବରୁ ମଧ୍ୟ କୁହାଯାଇଥିଲା ଏବଂ ସେହି ଅନୁସାରେ ଏଏସ୍ଆଇ କୁ ମଧ୍ୟ ନିବେଦନ କରାଯାଇଥିଲା ଯେ ସ୍ୱତନ୍ତ୍ର ବୈଷୟିକ ଟିମ୍ ଦ୍ୱାରା ଏହାକୁ ଯାଞ୍ଚ କରାଯାଉ ଏବଂ ଯାଞ୍ଚ କରାଯିବା ପରେ ଏହାର ମରାମତି କାର୍ଯ୍ୟ କିଭଳି କରାଯିବ ତାପରେ ମଧ୍ୟ ଗୁରୁତ୍ୱାରୋପ ଦିଆଯିବ। କାରଣ ଦୁଇଟି ପ୍ରକ୍ରିୟା ରହୁଅଛି ଏଇ ଯୋଉ ଏଏସ୍ଆଇ ପକ୍ଷରୁ ଯୋଉ ଯାଞ୍ଚ କରାଯିବ। ପ୍ରଥମ କଥା ରହୁଛି ଯେ ରତ୍ନଭଣ୍ଡାରର ସ୍ଥିତି କୋଉଭଳି ଭାବରେ ଅଛି, ରତ୍ନଭଣ୍ଡାରରେ କିଛି ଗୁପ୍ତ ସୁଡ଼ଙ୍ଗ ରହିଅଛି କି ଅନ୍ୟ କିଛି ମାଟି ତଳେ କିଛି ଦୁର୍ମୂଲ୍ୟ ପଦାର୍ଥ ରହିଅଛି କି ନାହିଁ, ତାହା ପ୍ରଥମ ପ୍ରାଥମିକ ଭାବେ ଯାଞ୍ଚ କରିବେ। ଏବଂ ଦ୍ୱିତୀୟ ଯାଞ୍ଚ ରହିବ ଯେଉଁଭଳି ଭାବରେ ରତ୍ନଭଣ୍ଡାର ସ୍ଥିତି ରହିଅଛି ତାହାକୁ କେତେ ଦିନ ମଧ୍ୟରେ ମରାମତି କରାଯିବ ବା କଣ କଣ ଆବଶ୍ୟକତା ରହିବ। ତ ସେଇ ଅନୁସାରେ ହିଁ ମହାପ୍ରଭୁଙ୍କର ଯୋଉ ରତ୍ନଭଣ୍ଡାରର ନୀତିକାନ୍ତିକୁ ବ୍ୟାଘାତ ନ କରି ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ପରବର୍ତ୍ତୀ ସମୟରେ ମଧ୍ୟ କିଭଳି କରାଯିବ ତାପରେ ପଦକ୍ଷେପ ନିଆଯିବ। ତେବେ 18 ତାରିଖ ଦିନ ଦିନ ଧାର୍ଯ୍ୟ କରାଯାଇଛି ଏବଂ ସେହି ଦିନ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି। ଦିନ 1 ପରଠାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯାଇଛି ଏବଂ ଯୋଉ ଭକ୍ତମାନେ ମହାପ୍ରସାଦ କେବଳ ନେବେ ସେମାନଙ୍କ ପାଇଁ ସିଂହଦ୍ୱାର ଦେଇ ପ୍ରବେଶ କରିପାରିବେ, ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଯେମିତି ଆ ପୂର୍ବଥରକ ଭିତର ରତ୍ନ ଭଣ୍ଡାରରୁ ଯୋଉ ଖାଲି ଆଲମିରା ଗୁଡିକ ଯେତେବେଳେ ସ୍ଥାନାନ୍ତର କରାଯାଇଥିଲା, ଯାହା ଏସଓପି ଗ୍ରହଣ କରାଯାଇଥିଲା, ଠିକ ସମାନ ଭାବରେ ସେଇ ଏସଓପି ଅନୁସାରେ ରତ୍ନଭଣ୍ଡାରର ଯାଞ୍ଚ କରାଯିବା ପାଇଁ ଏଏସ୍ଆଇ ର ଯୋଉ ଅଧିକାରୀମାନେ ସେମାନେ ଯାଞ୍ଚ କରିବେ ଏବଂ ଯାଞ୍ଚ କରିବା ପରେ ସବିଶେଷ ତଥ୍ୟ ଏବଂ ସବିଶେଷ ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିବେ ଏବଂ ତା ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଯୋଉ ରତ୍ନଭଣ୍ଡାରର ଯୋଉ କମିଟି ରହିଅଛି ସେ ଅନୁଧ୍ୟାନ କରିବା ପରେ କିଭଳି ଭାବେ ଏହାର ମରାମତି କରାଯିବ, କେତେ ଦିନ ମରାମତି ରହିବ, ଯଦି ଗୁପ୍ତ ସୁଡ଼ଙ୍ଗ ରହିଥାଏ ଯୋଉଭଳି ଭାବରେ ଚର୍ଚ୍ଚା ରହୁଛି ତାହେଲେ ତା ପରବର୍ତ୍ତୀ ସମୟରେ କଣ ପଦକ୍ଷେପ ନିଆଯିବ। ତେଣୁ ଆମେ କହିପାରିବା ଯେ 18 ତାରିଖ ଦିନ ଯୋଉ ଯାଞ୍ଚ ପ୍ରକ୍ରିୟା ରହିବ ତାହା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିବସ ଏବଂ ସେଇ ଦିନ ହିଁ ସବୁ କିଛି ଏକ ପ୍ରକାର ସ୍ପଷ୍ଟ।
ଆସନ୍ତା 18 ତାରିଖ ପାଇଁ ବିଶେଷ ନୀତି ନିର୍ଘଣ୍ଟ ଏବଂ ଯାହା ସୂଚନା ରହୁଛି କି ଏହି ଦିନ ଶ୍ରୀମନ୍ଦିର ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରିବ ଏଏସ୍ଆଇ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ।